ପିଲାମାନେ, ଆଜି ଆମେ ଆରମ୍ଭ କରିବା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଚତୁର୍ଥ ଶ୍ରେଣୀର ମାନସାଙ୍କ ବହିର ତୃତୀୟ ବିଷୟ ଗୁଣନ। ଗୁଣନର ଆମେ ପ୍ରଥମ ଦ୍ୱିତୀୟ ଭାଗ ଅଲରେଡ଼ି ଆମର ସରିଯାଇଛି। ଯଦି ତୁମେମାନେ ଦେଖିନାହ ତ ମୋର ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ତାହା ଦେଖିପାରିବ। ମାନସାଙ୍କ ଚତୁର୍ଥ ଶ୍ରେଣୀର ଫୋଲ୍ଡରରେ ତୁମେମାନେ ଦେଖିପାରିବ। ପିଲାମାନେ, ଆଜି ଯିବା ତୃତୀୟ ଭାଗକୁ, 11 ନମ୍ବର କୋଶ୍ଚିନ୍ରୁ 15 ନମ୍ବର କୋଶ୍ଚିନ୍। 11 ନମ୍ବର କୋଶ୍ଚିନ୍ କିଛି ଏଇଭଳି ଅଛି କି 360 ଗୁଣନ 5 ଯୁକ୍ତ 360 ଗୁଣନ 5। ପିଲା, ପ୍ରଥମେ କୋଶ୍ଚିନ୍କି ବୁଝିବା କେମିତି ସରଳ ଭାବରେ କରିବା। 360କୁ 5ରେ ଗୁଣା ଯାଇଛି, 360କୁ 5ରେ ଗୁଣା ଯାଇଛି, ତ 360ର 5 ଗୁଣ, 360ର 5 ଗୁଣ। ତ ଆମେ ଏଇଠି କ'ଣ କରିବା? ଆମେ ସହଜ ଭାବରେ ଜାଣିଛେ କି 360କୁ ଆମେ କ'ଣ କରିଦେବା, ଏଠି 5 ଗୁଣ, ଏଠି 5 ଗୁଣ, ତ 360ର 10 ଗୁଣ ବାହାର କରିଦେବା। ତ 360 ଗୁଣନ 10। ତ ଆମେ ସାଧାରଣତଃ 0 1 ପରେ 0 ଥିଲେ ଆମେ କେଉଁଭଳି ଗୁଣନ ପ୍ରକ୍ରିୟା ସରଳ ଉପାୟରେ କେମିତି କରେ? ପ୍ରଥମେ ସଂଖ୍ୟାଟିକୁ ଲେଖିଦେବା 360। ଯେହେତୁ 1 ପରେ ଗୋଟିଏ ଶୂନ ଅଛି, ତ ଆମେ ସଂଖ୍ୟାଟି ପରେ ଗୋଟିଏ ଶୂନ ଦେଇଦେବା। ତ ଏଇଠି ଗୁଣଫଳ ହେଇଗଲା 3600, ଗୁଣଫଳ ହେଇଗଲା 3600। 360 ଗୁଣନ 5 ଯୁକ୍ତ 360 ଗୁଣନ 5। ତ ଏହାର 5 ଗୁଣ 5 ଗୁଣ ହେଲେ 360 10 ଗୁଣ। ତ ଆମେ ସଂଖ୍ୟାଟି କ'ଣ, ସଂଖ୍ୟାଟି ଲେଖି 1 ପରେ ଗୋଟିଏ ଶୂନ ଅଛି, ସେଥିପାଇଁ ଗୋଟିଏ ଶୂନ ଦେଇଥିଲେ। ତ 11 ନମ୍ବର କୋଶ୍ଚିନ୍ ଆନ୍ସର ହେଲା 3600। ଇଏ ଥିଲା ଆମର 11 ନମ୍ବର କୋଶ୍ଚିନ୍। ଏବେ ଯିବା ଆମେ 12 ନମ୍ବର କୋଶ୍ଚିନ୍କୁ। ପିଲାମାନେ, 12 ନମ୍ବର କୋଶ୍ଚିନ୍କି ଯିବା। 12 ନମ୍ବର କୋଶ୍ଚିନ୍ କିଛି ଏଇଭଳି ଅଛି, 12 ଗୁଣନ 36 ଗୁଣନ 20 ସମାନେ 4 ଗୁଣନ 3 6 ଗୁଣନ 6 ଗୁଣନ 10 ଗୁଣନ କେତେ? ଏପଟେ ଏ ଗୁଣଫଳର ମୂଲ୍ୟ ଯେତିକି, ଏଇ ଗୁଣଫଳମାନଙ୍କର ମୂଲ୍ୟ ସେତିକିରେ କେତେ ହେବ? ତ ଆମେ ପିଲାମାନେ କ'ଣ କରିପାରିବା? ଆର ଗୁଣଫଳ ନିର୍ଣ୍ଣୟ କରିବା। ଠିକ୍ ଅଛି। ତ ଆର ବି ଗୁଣଫଳ ଏଇ 10 ଯେଉଁ ପର୍ଯ୍ୟନ୍ତ ଗୁଣା ଯାଇଛି କେତେକୁ ଛାଡ଼ିକି ଆମେ ଗୁଣଫଳ ନିର୍ଣ୍ଣୟ କରିବା। ତ ଉଭୟ ଗୁଣଫଳ କ'ଣ ସମାନ ହେବା ଦରକାର। ତ ଯାହା ହେଇଥିବ ତାକୁ କ'ଣ କରିଦେବା ଆମେ, ଏହି ଗୁଣଫଳରୁ ଏହି ଗୁଣଫଳ ଯେତେବେଳେ ଆମେ ବିଭାଗ କରିବା, ହରିଦେବା, ତ ଆମେ କେତେ ପାଇବା। କିନ୍ତୁ ପିଲାମାନେ, ଏଇଠି କୋଶ୍ଚିନ୍କୁ ଟିକେ ଧ୍ୟାନ ଦେଇ ଦେଖିବା। ଏଇଠି ଅଛି 12, ଏଇଠି ଅଛି 36, ଏଇଠି ଅଛି 20, ସବୁ ଗୁଣା ଯାଇଛି। ଏଠି ଯେହେତୁ ଆମକୁ 12 ଅଛି, ଏଇ 12କୁ ଆମକୁ ଭାଗ କରାଯାଇଛି, ମାନେ ଆମକୁ ଦୁଇଟା ସଂଖ୍ୟାରେ ଏଇ ଯେଉଁ ମୂଲ୍ୟ ଯେଉଁ 12 ଅଛି, ତ କେଉଁ ଦୁଇଟି ସଂଖ୍ୟାକୁ ଗୁଣିଲେ ଗୁଣଫଳ 12 ହେବ? ତ ଏଇଠି ପିଲା ଲକ୍ଷ୍ୟ ରଖ, 4 3 4 3 କି ଭାଗ କରାଗଲା। ଏ 12 ଗୁଣଫଳ ନିର୍ଣ୍ଣୟ ପାଇଁ 4 ଆଉ 3 କି ଭାଗ କରାଗଲା, 4 3 12। ସେକେଣ୍ଡ ସଂଖ୍ୟା ଅଛି 36, କେଉଁ ଦୁଇଟି ସଂଖ୍ୟାକୁ ଭାଗ କଲେ 36 ହେବ? ଏଇଠି ଦେଇଦେଇଛି ପିଲାମାନେ, 6 6କୁ ଭାଗ କରିକି 6 ଗୁଣନ 6 କଲେ 36। ତାପରେ ଦେଇଛି 20। ତ ପିଲାମାନେ, ଏଇଠି କିନ୍ତୁ 10 ଗୁଣନ କେତେ ଅଛି? ପିଲା, ଯେହେତୁ ଆମର ଏଇଠି 20 ଦେଇଛି, ତ ଆମେ ଏଇଠି 10 ପରେ କେତେ ଗୁଣିଲେ 20 ହେବ? ତ ଆମେ ଏଇଠି କ'ଣ କରିବା? 20କୁ 10ରେ ହରିଦେବା, ତ ଭାଗ କରିଦେଲେ 2 ଆସିବ। ତ ପିଲାମାନେ ଦେଖ କ'ଣ, ଏଇ ଦୁଇଟି ସଂଖ୍ୟାକୁ ଗୁଣିଲେ ଗୁଣଫଳ ହେଇଗଲା 12, ଏଇ ଦୁଇଟି ସଂଖ୍ୟାକୁ ଗୁଣିଲେ ଗୁଣଫଳ ହେଇଗଲା 36। କେଉଁ ଦୁଇଟି ସଂଖ୍ୟାକୁ ଗୁଣିଲେ 20 ହେବ? ତ ଗୋଟିଏ ସଂଖ୍ୟା 10 ଅଛି, ଅନ୍ୟ ସଂଖ୍ୟାଟି ବାହାର କରିବା। ତ ଆମେ କ'ଣ କରିବା? 20କୁ 10ରେ ହରିଦେବା ବା 2 ହେବ। ତ ଏଇଠି କେତେ ଜାଗାଟା 2 ହେବ। ତ କେମିତି କରିବା? ଏଇଠି ଆମେ ଦେଖିବା କ'ଣ, 12କୁ ହରିବା ପାଇଁ ଆମର ଅଛି 4 ଗୁଣନ 3, 12ର ଭାଗ କରିବା 4 ଗୁଣନ 3 ଅଛି। ତାପରେ 36 ପାଇଁ ଆମର ଦିଆଯାଇଛି 6 ଗୁଣନ 6, 36 ପାଇଁ ଅଲରେଡ଼ି ଦିଆଯାଇଛି କ'ଣ 6 ଗୁଣନ 6। ତାପରେ ଆମର ଅଛି 20, 20 ପାଇଁ ଆମର କ'ଣ ଦିଆଯାଇଛି? 10 ଗୁଣନ କେତେ, 10 ଗୁଣନ କେତେ। ତ ଆମେ ଏଇଠି କ'ଣ କରିବା? କେତେ ବାହାର କରିବାକୁ ହେଲେ ଆମେ କ'ଣ କରିବା? କ'ଣ 20କୁ ଆମେ ଏପଟେ କ'ଣ 10ଟା ଗୁଣା ଯାଇଛି, ଗୁଣାତ୍ମକ ସଂଖ୍ୟା, ତ ଏପଟକୁ କ'ଣ ହରା ହେଇଯିବ, 20 ହରଣ 10, ତ କେତେ ହେଉଛି? 2। କେତେ ହେଉଛି? 2। ତ କେତେ ଜାଗାରେ ଆମେ କେତେ ଲେଖିବା? 2 ଲେଖିବା। ଇଏ ଅଛି ଆମର ଆନ୍ସର। ଏଇଭଳି ଭାବରେ ପିଲାମାନେ ଏଇ ଟାଇପ୍ର ଯେତେବେଳେ ଚାଲାକ କୋଶ୍ଚିନ୍ ପଚରାଯିବ ଅପୋଜିଟ୍ ଭାଗରେ ଇଜୁକାଲ୍ଟିର ବା ସମାନର ପରବର୍ତ୍ତୀ ଭାଗରେ ଏଇଭଳି ସବୁ ଯୋଡ଼ା ଯୋଡ଼ା କରି କରାଯିବ, ତ ଏଇ ଭାଗ ଏହି ସୂତ୍ର ପ୍ରୟୋଗ କରି ତୁମେମାନେ କରିପାରିବ। ଇଏ ଥିଲା 12 ନମ୍ବର କୋଶ୍ଚିନ୍ ଆନ୍ସର। ଏବେ ଯିବା ଆମେ 13 ନମ୍ବର କୋଶ୍ଚିନ୍। କିଛି ଏଇଭଳି ଅଛି, 175 ଗୁଣନ 139 ବିଯୁକ୍ତ 175 ଗୁଣନ 129।
ପିଲାମାନେ, ଏ କୋଶ୍ଚିନ୍ରେ ଆମେ କ'ଣ କରେ, ଇଜିକାଲ୍ ଟୁ କେତେ ଦେଇଛି, ମାନେ ଆମେ ଏଇଠି ଗୁଣଫଳ ନିର୍ଣ୍ଣୟ କରିବା। ଭଲ ଭାବରେ କୋଶ୍ଚିନ୍କୁ ନଜର କରିବା। 175ରେ 139 ଗୁଣା ଯାଇଛି, 175ରେ 129 ଗୁଣା ଯାଇଛି। ପିଲାମାନେ, ମୂଳ ସଂଖ୍ୟା ଗୋଟେ, ଏଇଠି ମୂଳ ସଂଖ୍ୟା ଗୋଟେ ବିଯୁକ୍ତ ହେବ, ଏ ଗୁଣଫଳରୁ ଏ ଗୁଣଫଳ ବିଯୁକ୍ତ ହେବ। କିନ୍ତୁ ଯେଉଁଠି ଆମର ଗୁଣକ ଆଜି ଅଛି ଆ ଦେହରେ କ'ଣ 139, ଏଠି ଅଛି 129। ତ ଆମେ ଯେତେବେଳେ ଆମେ ବିୟୋଗ ଫଳ ନିର୍ଣ୍ଣୟ କରିବା, ପିଲାମାନେ ନଜର ଦିଅ, କିନ୍ତୁ ମୂଳ ସଂଖ୍ୟା 175, ଏଠି ମୂଳ ସଂଖ୍ୟା 175। ତ ଆମେ ଏଇଠି କ'ଣ କରିବା, ଏମିତି 175 ଗୁଣନ ଏଠି ଯେହେତୁ ଆମର 139 ଅଛି, ଏଠି 129 ଅଛି, ତ ଆମେ କ'ଣ କରିବା, 139ରୁ ଆମେ 129 ବିୟୋଗ କରିଦେବା। ମନେ ମନେ ୟାକୁ ବିୟୋଗ କରିଦେବା। ଯେହେତୁ ଦୁଇ ଉଭୟ ପ୍ରାର୍ଥନା କ'ଣ ପ୍ରଥମ ସଂଖ୍ୟା ସମାନ ଅଛି, ତ ସେଥିପାଇଁ ଦ୍ୱିତୀୟ ସଂଖ୍ୟା ଭିତରେ ଆମେ ବିୟୋଗ କରିଦେବା। ତ ଆମେ କ'ଣ କରିବା, 175ରେ ଯେତେବେଳେ 139 129 ବିୟୋଗ କରାଯିବ, ତ ଏହା ଆସିବ କେତେ, କ'ଣ ଆସିବ, 10 ଆସିବ। ତ 175କି ଆମେ 10ରେ ଆରାମସେ ଅତି ସହଜରେ ଗୁଣିପାରିବା କି ଆମେ ସଂଖ୍ୟାଟି ଲେଖିଦେବା, ପ୍ରଥମ ସଂଖ୍ୟା 75, ତାପରେ ଯେହେତୁ ଏକ ପରେ ଗୋଟେ ଶୂନ ଅଛି, ତାପରେ ଗୋଟେ ଶୂନ ଦେଇଦେବା। ତ 1750, ଏଠି ଗୁଣଫଳ ହେଲା 750। ତ କେତେ ଜାଗାରେ ଆମେ ଲେଖିବା କ'ଣ, 1750। ପିଲାମାନେ, କ'ଣ ହେଉଛି, ଆମେ ଏ ସଂଖ୍ୟାକୁ ଗୁଣିବା, ପୁଣି ଏ ସଂଖ୍ୟାକୁ ଗୁଣିବା, ତ ଉଭୟ ମଧ୍ୟରେ ବିୟୋଗ କରିବା। ତ ଏଇଟା ବହୁତ ଗୋଟେ ଲମ୍ବା ପ୍ରୋସେସ୍ ହେଇଯିବ, ଅଧିକା ସମୟ ଲାଗିବ, ଆମର ସମୟ କ୍ଷୟ ହେବ। ତ ସେଥିପାଇଁ ଆମେ କ'ଣ କରିବା, ଦେଖିବା ଏଇଠି 139 ଅଛି, ଏଇଠି 129 ଅଛି, ଗୁଣକ ଯିଏ ଅଛନ୍ତି। ତ ଆମେ କ'ଣ କରିବା, ସଂଖ୍ୟା ତ ପ୍ରଥମ ସଂଖ୍ୟା ତ ଦୁଇ ଜଣଙ୍କର ସମାନ, ତ ସେଥିପାଇଁ ଆମେ କ'ଣ କରିବା, ଏଇ ଦୁଇଟି ସଂଖ୍ୟା ଭିତରେ ବିୟୋଗ କରିଦେବା, ମନେ ମନେ ବିୟୋଗ କରିଦେବା। ତ ତଳେ ଡାଇରେକ୍ଟ ଆମେ କ'ଣ କରିବା, 175ରେ କ'ଣ ବିୟୋଗ ଫଳ 10 ହେଲା, ତ ଆମେ 10 ଗୁଣିଦେଲା, ଉତ୍ତର ଲେଖିଲେ କ'ଣ 1750। ଇଏ ଥିଲା ଆମର 13 ନମ୍ବର କୋଶ୍ଚିନ୍। ଏବେ ଯିବା ଆମେ 14 ନମ୍ବର କୋଶ୍ଚିନ୍। 10 ଗୁଣନ 10 ଯୁକ୍ତ 15 ଗୁଣନ 0 ଗୁଣନ 1 ଯୁକ୍ତ 20 ଗୁଣନ 20 ଗୁଣନ 1 ସମାନେ କେତେ? ପିଲାମାନେ, ଆମେ ଜାଣିଛେ କି କୌଣସି ସଂଖ୍ୟାକୁ ଆମେ ଯେତେବେଳେ ଶୂନରେ ଗୁଣିବା ତା ମୂଲ୍ୟ ଶୂନ ହେଇଯିବ। ଏଇଠି 10କୁ 10ରେ ଗୁଣାଯିବ, ତାପରେ ଗୋଟେ ଯୋଗ କରିବାକୁ ଦେଇଛି ମିଶାଣ। 15କୁ ଶୂନରେ ଗୁଣି 1ରେ ଗୁଣିବାକୁ କୁହାଯାଇଛି, ତାପରେ ମିଶା ଯାଇଛି ମିଶାଣ ଚିହ୍ନ, ତାପରେ 20କୁ 20ରେ ଗୁଣି 1 ଗୁଣିବାକୁ କୁହାଯାଇଛି। ତ ପ୍ରଥମ ଦୁଇଟି ସଂଖ୍ୟା ଗୁଣିବା ଯୁକ୍ତ ତିନୋଟି ସଂଖ୍ୟାକୁ ଗୁଣିବା ଯୁକ୍ତ ତିନୋଟି ସଂଖ୍ୟା ଗୁଣିବା, ତ ଉତ୍ତର କେତେ ହେବ? ତ ପିଲାମାନେ, ଏଇଠି 10, ଏଇଠି 10, ତ ଆର ପ୍ରଥମ ଦୁଇଟି ସଂଖ୍ୟା ଯେତେବେଳେ ଆମେ ଗୁଣିବା, ମନ ଭିତରେ କ'ଣ ନେବା ଏଇଭଳି କି 10 10 ଆମେ ସଡନ୍ ଗଣିଦେବା, 10କୁ 10ରେ ଗୁଣିଲେ 100, ଲେଖିଦେବା 100 ଯୁକ୍ତ 15 ଗୁଣନ 0, ଯେହେତୁ ଗୁଣଫଳ ଭିତରେ ଗୋଟିଏ ଶୂନ, ତିନୋଟି ସଂଖ୍ୟା କି 10ଟି ସଂଖ୍ୟା ଗୁଣା ହେଇଯାଉ, ଯଦି ପ୍ରତିଟି ଗୁଣରେ ଯଦି ଗୋଟିଏ ଶୂନ ଥାଏ ଅଟୋମେଟିକ୍ ତା ମୂଲ୍ୟ ଏଇଠି ଶୂନ ହେଇଯିବ। ଆମେ ଆଗରୁ ପଢ଼ିଛେ ପୂର୍ବ କ୍ଲାସ୍ରେ, ଶୂନକୁ କୌଣସି ସଂଖ୍ୟାରେ ଗୁଣିଲେ ତାର ଗୁଣଫଳ ଶୂନ ହିଁ ହୁଏ। ତ 15କୁ ଶୂନରେ ଗୁଣିଲେ ଶୂନ, ଶୂନକୁ 1ରେ ଗୁଣିଲେ ମଧ୍ୟ ଶୂନ। ଶୂନର କୌଣସି ସଂଖ୍ୟାର ଗୁଣନ ହେଲେ ତାର ଗୁଣଫଳ ଶୂନ ହିଁ ହୁଏ। ଯୁକ୍ତ 20କୁ ଆମେ 20ରେ ଗୁଣିବା, ଆମେ କ'ଣ କରିବା, ପ୍ରଥମ ଦୁଇଟି ସଂଖ୍ୟାକୁ ଗୁଣିଦେବା, ତା ଦେହରେ ଦୁଇଟା ଶୂନ ରଖିଦେବା, 2 ଦୁଗୁଣେ 4, ତା ଦେହରେ ଦୁଇଟା ଶୂନ, ଏଇଠି ଏ ଗୋଟେ ଶୂନ ଗୋଟେ ଶୂନ। ଆମେ କ'ଣ କରିବା, ଯଦି ଏଇ ଟାଇପ୍ର କୌଣସି ସଂଖ୍ୟା ଥାଏ, ଆମେ ପ୍ରଥମ ସଂଖ୍ୟାକୁ ଗୁଣିକି ତା ସଂଖ୍ୟା ପରେ ଯେତୋଟି ଶୂନ ଥିବ ଶୂନ ଲଗେଇଦେବା। ତ 2 କି 2ରେ ଗୁଣିଲେ 4, ଏଠି ଗୋଟେ ଶୂନ ଥିଲା, ଏଠି ଗୋଟେ ହେଲା 400। ତାପରେ କ'ଣ କଲା, ତାକୁ 1ରେ ଗୁଣିବା, ତ 400କୁ ଏ ଦୁଇଟାକୁ ଆମେ ଗୁଣିଲେ ହେଇଗଲା 400। କେମିତି ହେଲା, ଏଇ ଦୁଇଟା ସଂଖ୍ୟାକୁ ଗୁଣିକି ଆମେ ଏଇଠି ଲେଖିଦେଲେ 4, ଏ ଶୂନକୁ ଏଠି ନେଇଗଲେ, ଏ ଶୂନକୁ ଏଠି ନେଇଗଲେ 400। ତ 400କୁ ଆମେ କ'ଣ କରିବା, 1 ଗୁଣିବା, କୌଣସି ସଂଖ୍ୟାକୁ ଆମେ 1ରେ ଗୁଣିଲେ ତାର ମୂଲ୍ୟ ସେହି ସଂଖ୍ୟା। ତ 400କୁ 1 ଗୁଣିଲେ 400 ସଂଖ୍ୟା ହେଲା 400। ତ ଆମେ ଏକୁ କ'ଣ କରିବା, 100 ଯୁକ୍ତ 0 100 ଯୁକ୍ତ 4 400, ତ ଗୁଣ ହେଲା କେତେ 500। ତ ଏଇ ଗୁଣଫଳମାନଙ୍କୁ ଗୁଣି, ଏଇ ସଂଖ୍ୟା ଗୁଡ଼ିକୁ ଗୁଣି ଆକୁ ଯୋଗ କଲେ ଯୋଗଫଳ 500 ହେଲା। ତ ଆମେ କ'ଣ କରିବା, କେତେ ଜାଗାରେ 500 ଲେଖିବା। ଇଏ ଥିଲା ଆମର 14 ନମ୍ବର କୋଶ୍ଚିନ୍। ଆମେ ଯିବା ଏବେ 15 ନମ୍ବର କୋଶ୍ଚିନ୍। 15 ନମ୍ବର କୋଶ୍ଚିନ୍ କିଛି ଏଇଭଳି ଅଛି, 30 ବିଯୁକ୍ତ 40 ଯୁକ୍ତ 2 ଗୁଣନ କେତେ ସମାନ 60। ପିଲାମାନେ ଧ୍ୟାନ ଦିଅ, ଆମେ ୟାକୁ କ'ଣ କରିବା? ଗୋଟେ ଗୁଣଫଳ ଆମକୁ ଦେଇଛି, ଆମେ ଆର ଗୁଣଫଳ ନିର୍ଣ୍ଣୟ କରିବା ଯୋଗ ବିୟୋଗ କରିକି। ଗୋଟେ ସଂଖ୍ୟା ଅଛି 30, ତା ଦେହରୁ ଆମେ 40 ବିୟୋଗ କରିବା। କ'ଣ 2ରେ କେତେ, ମାନେ ଯୋଗ କରିବା ପୂର୍ବରୁ ଆଗ ଗୁଣନ କରିବା। ଏଇଠି ଯୋଗ ଦେଇଛି, ଆଗ 2 ଯୋଗ କରିବାନି, ପ୍ରଥମେ ଗୁଣନ କରିବା। ଏଇଠି କେଉଁ ସଂଖ୍ୟା ସହିତ 2 ଗୁଣନ କରିଲେ 60 ହେବ? ତ ପିଲାମାନେ, ଏଇ ଯେଉଁ ଆମକୁ ସମାଧାନ କରିବାକୁ ଦିଆଗଲା, ଏଇଠି ଆମେ କ'ଣ କରିବା? ଏଇଠି ପାର୍ଶ୍ୱ ପରିବର୍ତ୍ତନ କରିବା। ଆମେ ପାର୍ଶ୍ୱ ପରିବର୍ତ୍ତନ କରି ଯୋଗ ବିୟୋଗରେ ପଢ଼ିଛେ, ଆଜି ଗୁଣନରେ ପାର୍ଶ୍ୱ ପରିବର୍ତ୍ତନ କରିବା। କେମିତି କରିବା ପିଲାମାନେ? ପ୍ରଥମେ ଅଛି 60, ତ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା କି ଏଇ ଯେଉଁ 60 ଅଛି, ପ୍ରଥମେ ଆମେ କ'ଣ କରିବା? ଏଇ ଦୁଇଟି ସଂଖ୍ୟା ଏ କେତେକୁ ଛାଡ଼ି ଦେଇ ପ୍ରଥମେ ଏଇ ଦୁଇଟି ସଂଖ୍ୟାକୁ ନେଇଯିବା କି ଇଏ ବିଯୁକ୍ତାତ୍ମକ ସଂଖ୍ୟା ଅଛି, ଇଏ ଯୁକ୍ତାତ୍ମକ ସଂଖ୍ୟା, ୟାଙ୍କର ପାର୍ଶ୍ୱ ପରିବର୍ତ୍ତନ ହେଇଯିବ। ତାପରେ ଏଇଟା ଯୁକ୍ତାତ୍ମକ ଗୁଣନ ସଂଖ୍ୟା ଅଛି। ତ ଆମେ କ'ଣ କରିବା କି ପାର୍ଶ୍ୱ ପରିବର୍ତ୍ତନ କରିବା ପାଇଁ ଆମେ 2 ଗୁଣନ କେତେ ରଖିଦେବା ଗୋଟେ ପାର୍ଶ୍ୱରେ। 60ରେ କ'ଣ କରିବା ଆମେ? ଯେହେତୁ ଏଠି ବିଯୁକ୍ତାତ୍ମକ ସଂଖ୍ୟା ପାର୍ଶ୍ୱ ପରିବର୍ତ୍ତନ କଲେ ଯୁକ୍ତ 40, ଏଇଠି ଆମର ଯୁକ୍ତାତ୍ମକ ସଂଖ୍ୟା ପାର୍ଶ୍ୱ ପରିବର୍ତ୍ତନ କଲେ ବିଯୁକ୍ତ 30। ତ ଆମେ କ'ଣ କରିବା? ଏଇ ଯେଉଁ 2 ଗୁଣନ କେତେ ହେଲା ଏକୁ ରଖିବା ଗୋଟେ ପାର୍ଶ୍ୱରେ, 60ରେ 40 ଠେଇଁ ଜୁତା ଯୋଗ କରିଦେବା। 60ରେ 40 ଯୋଗ କଲେ 100 ବିଯୁକ୍ତ 30। ତାପରେ କ'ଣ କରିବା? 2 ଗୁଣନ କେତେ ରଖିବା? ଇଏ ଗୋଟେ ପାର୍ଶ୍ୱର ସଂଖ୍ୟା ରହିଲେ, କିନ୍ତୁ ଇଏ ହେଉଛି କ'ଣ ଗୋଟେ ଗୁଣନାତ୍ମକ ସଂଖ୍ୟା ହେଇଯିବେ। ଦୁଇଟା ଗୁଣା ହେଲା ପରେ ଯୁକ୍ତାତ୍ମକ ସଂଖ୍ୟା ଅଛି, କିନ୍ତୁ ଗୁଣା ହେଇକି ଇଏ ଗୋଟେ ସଂଖ୍ୟା ହେବ, କିନ୍ତୁ ଏବେ ଅଧା ଅଛି। ତ ଆମେ କ'ଣ କରିବା? ଏକୁ କଲେ ହେଇଗଲା 70, 100ରୁ 30 ଗଲେ 70। ପିଲାମାନେ ଲକ୍ଷ୍ୟ କର, ଯେହେତୁ ଏଇଠି ଗୁଣନାତ୍ମକ ସଂଖ୍ୟା 2 ଏ ଜାଗାରେ ଗୁଣା ଯାଇଛି, ତ ଆମେ କେତେ ବାହାର କରିବା, କେତେଟା ବାହାର କରିବା? ତ ଏଇଠି 2ଟାକୁ ଏପାଟକୁ ନେଇଗଲେ ହରା ହେଇଯିବ, 2 ଏପାଟକୁ ନେଲେ ହରା ହେଇଯିବ। ତ କେତେ ସମାନ 70, ଏଇଠି 2 ଗୁଣା ହେଇଦେଲେ ଏପଟକୁ ଗଲେ ହରଣା ଯିବ, 2ରେ ହରିଦେବା। ତ କେତେ ହେଇଗଲା? କେତେ? 35। ତ 70କୁ 2ରେ ହରିଲେ ହେବ 35। ତୁମେମାନେ ଜାଣିଛ। ତ ଏଇଠି କେତେ ବାହାରିଗଲା? କେତେ ହେଉଛି ଏଇଠି? 35। ଅତଏବ 30 ବିଯୁକ୍ତ 40 ଯୁକ୍ତ 2 ଗୁଣନ 35, ଏ 2 ଯୁକ୍ତ 2 ହେବନି, ଇଏ ହେଉଛି ଗୋଟେ ସଂଖ୍ୟା ହେବ, ଇଏ ଏବେ ଅଧା ଅଛି, 2ରେ 35 ଗୁଣିଲେ ତାପରେ ମିଶାଯିବ। ତ ଏଇଠି 2 ଗୁଣନ 35 ହେଲେ 70 ସମାନେ 60। କେମିତି ଦେଖିବା ପିଲାମାନେ? 30 ଏ 2 35 ମିଲେ 70, 70 30 ହେଇଗଲା କେତେ? 100, 100 ବିଯୁକ୍ତ 40 ମାନେ 60। ଇଏ ଥିଲା ଆମର 15 ନମ୍ବର କୋଶ୍ଚିନ୍। ତୁମେମାନେ ସରଳ ଭାଷାରେ ବୁଝି ଦେଇଥିବ। ପିଲାମାନେ ମନେ ରଖିଥାଅ, ସବୁବେଳେ ଗୋଟେ ସୂତ୍ର ଆଉ ଗୋଟେ ଗଣିତକୁ ଭଲ ଭାବରେ ପଢ଼ିବ, ତାକୁ ବୁଝିବାକୁ ଚେଷ୍ଟା କରିବ, ତାପରେ ତାକୁ ଆଗକୁ ବଢ଼ିବାକୁ ଚେଷ୍ଟା କରିବ। କାହିଁକିନା ବିନା ବୁଝିକି ଯଦି ଆମେ ଗଣିତ କରିବା ତାର କୌଣସି ଅର୍ଥ ରହିବନି, ଶେଷରେ ସର୍ବଶେଷରେ ଆମର ଗଣିତଟି ଭୁଲ ହେବ। ତୁମେମାନେ ସବୁବେଳେ କୋଶ୍ଚିନ୍କୁ ଭଲ ଭାବରେ ପଢ଼, ବୁଝିବାକୁ ଚେଷ୍ଟା କର, ତାପରେ ଅଙ୍କ କଷ। ଯଦି ତୁମମାନଙ୍କୁ ମୋ ଭିଡ଼ିଓରେ କିଛି ଭଲ ଲାଗୁଛି ତ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଯଦି କୌଣସି କୋଶ୍ଚିନ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ପଚାର, ମୁଁ ନିଶ୍ଚୟ ତୁମମାନଙ୍କୁ ଉତ୍ତର ଦେବି। ଧନ୍ୟବାଦ।